ଦେଖନ୍ତୁ, ଶ୍ରୀମା ଅରବିନ୍ଦ ସ୍କୁଲର ଆଜି 33ତମ ବାର୍ଷିକ ଉତ୍ସବ। ନିଶ୍ଚିତ ଭାବେ କହିବି, ଆଜି ଏକ ପବିତ୍ର ଦିନ। ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ନୂଆ ପିଢ଼ି ଯେଉଁମାନେ ସ୍କୁଲରେ ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଆଗାମୀ କାଲିର ଭବିଷ୍ୟତ। ସ୍କୁଲ ହେଉଛି ସମାଜର ଦର୍ପଣ। ସ୍କୁଲରୁ ଯାହା ଶିକ୍ଷା ଗ୍ରହଣ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ସମାଜକୁ ସେମାନେ ଦାନ କରିଥାନ୍ତି। ନୂଆ ପିଢ଼ିଙ୍କ ପାଇଁ ଆମେ ଆହ୍ୱାନ ଦେଉଛୁ, ନୂଆ ପିଢ଼ି ଜାଗ୍ରତ ହୁଅନ୍ତୁ, ନିଶାଗ୍ରସ୍ତ ହୁଅନ୍ତୁ ନାହିଁ, କାରଣ ସମାଜକୁ ନିଶା ନଷ୍ଟ କରିଦେଲାଣି। ଏବଂ ନିଶାଗ୍ରସ୍ତ ନ ହୋଇ ନିଶା ମୁକ୍ତ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। ଓଡ଼ିଶାର ଯୁବ ସମାଜ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଦେଶର ନେତୃତ୍ୱ ନେବ, ସାରା ପୃଥିବୀର ନେତୃତ୍ୱ ନେବ। ଆଗାମୀ 100 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ଏ ଜାତି ନେତୃତ୍ୱ ନେଉଥିବାର ଜାତି ଆଜି ଯେତେବେଳେ ପଛରେ ପଡ଼ିଯାଇଛି, ଆମ ସମସ୍ତଙ୍କର ଦାୟିତ୍ୱ ଏ ଜାତିକି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ, ପୁଣି ଥରେ ଉଠେଇବା ପାଇଁ, ଆଗକୁ ନେବା ପାଇଁ। ଏ ଜାତି ପୁଣି ଥରେ କେବଳ ଏ ଦେଶ ନୁହେଁ, ସାରା ପୃଥିବୀର ନେତୃତ୍ୱ ନେବାର ସମୟ ଆସିଛି, ସୁଯୋଗ ଆସିଛି। ଆମ ସମସ୍ତଙ୍କର ମିଳିତ ସହଯୋଗରେ ତାହା ସମ୍ଭବ ହେବ ଏବଂ ନିଶାକୁ ଆମେ କବର ଦେବା, ଏ ଶପଥ ମଧ୍ୟ ଆଜି ଏଭଳି ଏକ ପବିତ୍ର ଦିନରେ ସଂକଳ୍ପ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆମେ ଅଭିଭାଷଣ ଦେଖୁ।
ବାବୁ ଭାଇ, ଆଉ ଯୋଉ ସରକାର, ଆପଣଙ୍କ ସରକାର, ମୋଦି ସରକାର ବର୍ତ୍ତମାନ ନୂଆ ଶିକ୍ଷାନୀତି ଆଇନ ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା?
ନିଶ୍ଚିତ ଭାବେ ଦରକାର ହେଉଛି ନୂଆ ଶିକ୍ଷାନୀତି। ବିଶେଷ ଭାବରେ ମୁଁ କହିବି, ଓଡ଼ିଆ ପୁଅ ଆଜି ଦେଶର ଶିକ୍ଷାମନ୍ତ୍ରୀ ଏବଂ ଖାଲି ଶିକ୍ଷାମନ୍ତ୍ରୀ ନୁହନ୍ତି, ସାରା ଭାରତବର୍ଷର ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମଧ୍ୟ। ତେଣୁ ଯେତେବେଳେ ଓଡ଼ିଆ ପୁଅ ଆଜି ଦେଶର ଶିକ୍ଷାମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଶିକ୍ଷା କେବଳ ଚାକିରି ପାଇଁ ଶିକ୍ଷା ଗ୍ରହଣ କରିବା ଉଚିତ ନୁହେଁ। ଭଲ ମଣିଷ କିଭଳି ଭାବେ ହେବେ, ମଣିଷ ଭଲ ହେଲେ ସମାଜ ଭଲ ହେବ, ସମାଜ ଭଲ ହେଲେ ରାଜ୍ୟ ଭଲ ହେବ ଏବଂ ରାଜ୍ୟ ଭଲ ହେଲେ ଦେଶ ଭଲ ହେବ। ଆମେ ଭଲ ମଣିଷ ତିଆରି କରିବାର ଯେଉଁ କାରଖାନା ବା ସ୍କୁଲ ହେଇଛି, ଭଲ ମଣିଷ ତିଆରି କରିବା, ଶିକ୍ଷା ନୀତି ମଧ୍ୟ ସେଇଭଳି ଭାବେ ଆଗକୁ ତିଆରି ହେବ।
ଧନ୍ୟବାଦ।
ହଁ, ଆଜି ଦିନଟି ଆମ ପାଇଁ ଏକ ଆନନ୍ଦର ଦିବସ। ମା ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଧାରାରେ ଆମର ଏଇ ଅନୁଷ୍ଠାନଟି ପ୍ରତିଷ୍ଠିତ ହେଇଛି। ଆଜି 33ତମ ବାର୍ଷିକ ଉତ୍ସବ ଏଇ ଉତ୍କଳ ମଣ୍ଡପରେ ଆମେ ପାଳନ କରାଯାଉଛି। ଆଉ ଏଠି ଆମର ପ୍ରାୟ 1000 ଗାର୍ଡ଼ିଆନ୍ ପିଲା ପାଠ ପଢ଼ୁଛନ୍ତି। ତେଣୁ ଝାରପଡ଼ା ଅଞ୍ଚଳରେ ଆମ ସ୍କୁଲର ନିଜର ସୁନାମ ରହିଛି। ପ୍ରାୟ 1000 ପିଲା ଏଠି ପାଠ ପଢ଼ୁଛନ୍ତି। ଏଠି ପ୍ରାୟ 2000 ଲୋକମାନଙ୍କର ସମାଗମ ହେଇଛି ଏବଂ ସେଥିପାଇଁ ଆମେ ଭାରି ଖୁସି ଏବଂ ଆନନ୍ଦିତ।
ସାର୍, ଝାରପଡ଼ା ଶ୍ରୀମା ଅରବିନ୍ଦ ସ୍କୁଲ ପୁରାତନ ସ୍କୁଲ ହିସାବରେ ଭଲ ରେଜଲ୍ଟ ବି ପ୍ରତିବର୍ଷ 90% ରେଜଲ୍ଟ ହେବ।
ଆଜ୍ଞା, 100% ରେଜଲ୍ଟ କରୁଛି।
ସାର୍, ନୂଆ ଶିକ୍ଷାନୀତି ଆସିଛି ବର୍ତ୍ତମାନ ସରକାର ଆଣିବାକୁ ଯାଉଛନ୍ତି, ତାକୁ ନେଇ ନୂଆ ଶିକ୍ଷାନୀତି ଉପରେ କ'ଣ କହିବା?
ଆଜ୍ଞା। ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ନୂତନ ଶିକ୍ଷା ନୀତିରେ ଆଉ ଛାତ୍ରଛାତ୍ରୀମାନେ ବେଶୀ ଉପକୃତ ହେବେ ଏବଂ ସେଇଟା ମଧ୍ୟ ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ନୂଆ ସବୁ ଶିଶୁ ବାଟିକା ବର୍ତ୍ତମାନ ସେମାନେ ସ୍କୁଲଟି ଖୋଲିବେ ବର୍ତ୍ତମାନ ସବୁ ସ୍କୁଲରେ। ତେଣୁ ଆମେ ସେଥିପାଇଁ ଉତ୍ସାହିତ ଏବଂ ଆଗ୍ରହୀ।
ସାର୍, ମୁଖ୍ୟ ଅତିଥି କିଏ ଆସୁଛନ୍ତି ଆପଣଙ୍କର?
ମୁଖ୍ୟ ଅତିଥି ଅଛନ୍ତି ଆମର ପୃଥ୍ୱୀରାଜ ହରିଚନ୍ଦନ ଏବଂ ଜଗନ୍ନାଥ ପ୍ରଧାନ ଆଜି ଆସିଗଲେଣି ଜଗାବାବୁ। ଆଉ ଆମେ ସେଥିପାଇଁ ଭାରି ଖୁସି ରହିଛୁ। ଏବଂ
ସାର୍, ନୂଆ ବର୍ଷରେ ସାର୍ କ'ଣ ଅଭିନନ୍ଦନ ରହିବ ସ୍କୁଲର ପିଲାମାନଙ୍କ, କ'ଣ ବାର୍ତ୍ତା ରହିବ କ'ଣ?
ହଁ, ନିଶ୍ଚିତ ଭାବେ ଆମେ ମାଆଙ୍କର କୃପା ଆଉ ପରମପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଖୁସି ଆନନ୍ଦରେ ଅତିବାହିତ କରନ୍ତୁ, ଦେଶର, ଜାତିର, ସମାଜର ମଧ୍ୟ ଉନ୍ନତି ସାଧନ ହେଉ। ଏହା ହେଉଛି ଆମର ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ।